ପରିବେଶ ଶିକ୍ଷା ଓ ସ୍ୱାସ୍ଥ୍ୟ ସଚେତନା କର୍ମଶାଳା। ପୁରୁଷମାନଙ୍କ ପରି ନାରୀମାନେ ମଧ୍ୟ ସମାଜରେ ଏକ ବିରାଟ ଅଂଶ ଅଟନ୍ତି। ନାରୀମାନଙ୍କୁ ଯଦି ଅଶିକ୍ଷା ଓ ଅଜ୍ଞାନ ରୂପକ ଅନ୍ଧକାର ଆଚ୍ଛନ୍ନ କରି ରଖାଯାଏ, ତେବେ ସେମାନଙ୍କର ଅନ୍ତର୍ନିହିତ ଶକ୍ତି ଅବିକଶିତ ଅବସ୍ଥାରେ ରହିଯିବ, ଯାହାଫଳରେ ମାନବ ସମାଜ ତାର ଏକ ବିରାଟ ଅଂଶ ନାରୀ ଜାତିର ଉପଯୁକ୍ତ ସେବାରୁ ବଞ୍ଚିତ ହୋଇ ଅନଗ୍ରସର ଅବସ୍ଥାରେ ପତନ ହେତୁ ବିକୃତ ରୂପ ଧାରଣ କରିବ। ଏହି ନାରୀ ସମାଜକୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ ପ୍ରତି ସଚେତନ କରାଇବା ପାଇଁ CPR environmental education centre, Chennai ତରଫରୁ ଭେଗାନ କୁକିଂ ଓ କୁପୋଷଣ ମୁକ୍ତ କର୍ମଶାଳା ଗତକାଲି ସମିଆ ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ରପୁର ସ୍ଥିତ UGUP ବିଦ୍ୟାଳୟଠାରେ ସମିଆ ପଞ୍ଚାୟତ ସ୍ତରୀୟ ମହାସଂଘ ଦକ୍ଷ ନଥିପତ୍ର ପରିଚାଳିକା, ସମାଜସେବିକା ତଥା ସୁନାମଧନ୍ୟା କବୟିତ୍ରୀ ସୋନାଲି ନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ ସମ୍ମାନିତ ଅତିଥି ଭାବରେ ସମିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱବିଜୟୀ ବ୍ରହ୍ମ ଗୀତା ପାଠ ସହିତ ଶୁଭ ପ୍ରଦୀପ ପ୍ରଜ୍ୱଳନ ଓ ବୃକ୍ଷରୋପଣ କରି ଶୁଭାରମ୍ଭ କରିଥିଲେ। ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ବୈଜ୍ଞାନିକ ଡକ୍ଟର ପ୍ରଦୀପ କୁମାର ନାୟକ ସମସ୍ତଙ୍କୁ ଶାକାହାରୀ ହେବାକୁ ପରାମର୍ଶ ଦେଇ ବିଭିନ୍ନ ପ୍ରକାର ଶାଗ, ପନିପରିବା ଥିବା ଗୁଣବତ୍ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବୁଟ, ମୁଗ, ନଡ଼ିଆ, ଟମାଟୋ, ଗାଜର, କାକୁଡ଼ିରେ ପ୍ରସ୍ତୁତ ସାଲାଡ କରି ଉପସ୍ଥିତ ମହିଳାଙ୍କ ମନ ମଧ୍ୟରେ ପରିବେଷଣ କରାଯାଇଥିଲା। ବିଶ୍ୱ ନାହାକାଣୀ ମହାବିଦ୍ୟାଳୟ ଟାଙ୍ଗିରି ଅଧ୍ୟକ୍ଷ ତଥା ପ୍ରକୃତି ବନ୍ଧୁ doctor Sachidananda Pradhan, centre for environmental studies ଯୋଜନା ସହାୟତାରେ ଭରତ ଚନ୍ଦ୍ର ଜେନା, କଟକ ବନଖଣ୍ଡ ଅଧୀନସ୍ଥ ଡାଳିଯୋଡ଼ା ବୈରୀ ବନପାଳ ମାଣିକ ମୁଣ୍ଡା, ଖ୍ୟାତିସମ୍ପନ୍ନା ନଥିପତ୍ର ପରିଚାଳିକା ସୋନାଲି ନାଥ ପ୍ରମୁଖ ଓଜସ୍ୱିନୀ ବକ୍ତବ୍ୟ ମାଧ୍ୟମରେ ପଲିଥିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ମହିଳାମାନଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ସମସ୍ତ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପରିବା ମଞ୍ଜି ଓ ଚାରା ଗଛ ବଣ୍ଟନ କରାଯାଇଥିଲା। ଏହି କର୍ମଶାଳାରେ ଆଶା, ଅଙ୍ଗନବାଡ଼ି କର୍ମୀ, ଗୋଷ୍ଠୀ ସହାୟିକା, ବହୁ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ। ଏହି ସଚେତନା ଶିବିରରେ ପ୍ରାରମ୍ଭରେ ଗୋଷ୍ଠୀ ସହାୟିକା ତିଳୋତ୍ତମା ହାଲି ଅତିଥି ପରିଚୟ ପ୍ରଦାନ କରିବା ବେଳେ ସମାଜସେବୀ ପ୍ରଦୀପ କୁମାର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ନିର୍ଦ୍ଦେଶ କ୍ରମେ ଏହି ସଚେତନା ଶିବିରରେ ପୂର୍ଣ୍ଣାହୁତି ପର୍ବ ଘୋଷଣା କରିଥିଲେ। ଯାଜପୁରରୁ ଦିଗାମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।